ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବିଧାୟକ ପଦରୁ ଇସ୍ତଫା ଦେଇଥିବା କଂଗ୍ରେସ ନେତା କୃଷ୍ଣ ସଗରିଆ ଚେତାବନୀ ଦେଇଛନ୍ତି। ଦଳିତ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷାରେ କାହିଁକି ଚୁପ୍ ଥିଲ ବୋଲି ଚିଠି ଲେଖି ପ୍ରଶ୍ନ କରିଛନ୍ତି ସଗରିଆ। ସମାଜ ବଦଳୁଛି, ଆପଣ ବଦଳନ୍ତୁ ବୋଲି ସେ କହିଛନ୍ତି। ବିବେକର ଡାକରାରେ ସେ ଇସ୍ତଫା ଦେଇଛନ୍ତି। ଯଦି ଏହାକୁ ବିଶୃଙ୍ଖଳା ବୋଲି କୁହାଯାଉଛି, ତେବେ କୃଷ୍ଣ ସଗରିଆ ବାରମ୍ବାର ଏଭଳି କରିବେ ବୋଲି ନରସିଂହକୁ ଚେତାଇ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ନରସିଂହକୁ କୃଷ୍ଣ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ସମାଜ ବଦଳୁଛୁ ଏବଂ ଆପଣ ବଦଳନ୍ତୁ, ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ନିଶ୍ଚିତ ଭାବେ ବିବାଦ ସେଦିନଠୁ ଆରମ୍ଭ ହେଲା ଯେଉଁଦିନ କୃଷ୍ଣ ସଗରିଆ ନିଜ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଓ ସେ ଇସ୍ତଫା ଦେବା ସମୟରେ ପ୍ରେସମିଟ୍ରେ କହିଥିଲେ ସିଧାସଳଖ କି ସେ ତାଙ୍କ ଇସ୍ତଫା ଦେବା ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କିମ୍ବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କାହା ସହ ମଧ୍ୟ ବିଚାର ବିମର୍ଶ କରିନାହାନ୍ତି, ଏହା ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ନିଷ୍ପତ୍ତି। ଏହା ଯେତେବେଳେ ସେ କହିଥିଲେ, ଏହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା କଂଗ୍ରେସ ରାଜନୀତିରେ। ଏହାପରେ ଜଣାପଡିଥିଲା କି ନରସିଂହ ମିଶ୍ର ଏହାକୁ ଏକ ବିଶୃଙ୍ଖଳା ଭାବେ ଦେଖୁଛନ୍ତି, ଯେହେତୁ ସେ ଜଣେ ବିରୋଧୀ ଦଳର ନେତା ଓ କୃଷ୍ଣ ସଗରିଆ ବିଧାୟକ ପଦରୁ ଇସ୍ତଫା ଦେବା ପୂର୍ବରୁ ତାଙ୍କ ସହ ଆଲୋଚନା କରିବା କଥା। ତେବେ ଏହି ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ଠିକ ଏହି ସମୟରେ କୃଷ୍ଣ ସଗରିଆ ନରସିଂହ ମିଶ୍ରଙ୍କୁ ଏକ ଚିଠି ଲେଖିଛନ୍ତି ଓ ସେ ତାଙ୍କ ଖୋଲା ଚିଠିରେ ସିଧାସଳଖ ଟାର୍ଗେଟ କରିଛନ୍ତି ନରସିଂହ ମିଶ୍ରଙ୍କୁ ଓ କହିଛନ୍ତି କି ସେ ନିଜ ଧର୍ମ ପାଳନ କରୁଛନ୍ତି ଓ ମୁଁ ଜଣେ ଦଳିତ ଭାବେ ମୋର ଧର୍ମ ମଧ୍ୟ ପାଳନ କରୁଛି। ତେଣୁ ଆପଣ ଯୋଉ ବିଶୃଙ୍ଖଳା କଥା କହୁଛନ୍ତି କି ମୁଁ ଯୋଉ ଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ଦେଇପାରିଲି ନାହିଁ ଜଣେ ବିଧାୟକ ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ, ସେଥିପାଇଁ ମୋ ବିବେକ ମତେ ବାଧା ଦେଲା, ମୁଁ ସେଥିପାଇଁ ବିଧାୟକ ପଦରୁ ଇସ୍ତଫା ଦେଲି। କିନ୍ତୁ ଆକୁ ଯଦି ଆପଣ ଏକ ବିଶୃଙ୍ଖଳା ରୂପ ଦେଖୁଛନ୍ତି, ତାହେଲେ ମୁଁ ବାରମ୍ବାର ଏ ବିଶୃଙ୍ଖଳା କରିବି ଓ ଆପଣ ମଧ୍ୟ ଦଳିତ ଆଦିବାସୀ ମାନଙ୍କ ପ୍ରତି ସହାୟ ହୁଅନ୍ତୁ, ଆପଣ ମଧ୍ୟ ତାଙ୍କର ଅସୁବିଧା ବୁଝନ୍ତୁ। ଏଭଳି କିଛି ମନ୍ତବ୍ୟ ଦେଇକି ଆଜି ଏକ ଖୋଲା ଚିଠି ଲେଖିଛନ୍ତି କୃଷ୍ଣ ସଗରିଆ ନରସିଂହ ମିଶ୍ରଙ୍କୁ। ସେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହ ନରସିଂହ ମିଶ୍ରଙ୍କର ସୁସମ୍ପର୍କର ଫାଇଦା ନେଇକି କୃଷ୍ଣ ସଗରିଆ ଭାବିଥିଲେ କି ଦଳିତ ଆଦିବାସୀ ସମାଜ କିଛି ଲାଭବାନ ହୋଇଥାନ୍ତେ, କିନ୍ତୁ ତାହା ବଦଳରେ ଆମକୁ କେବଳ ଅପମାନ ମିଳିଲା ଓ ଆମେ ତ ହଜାର ହଜାର ବର୍ଷ ଅନ୍ୟାୟ ସହି ଆସିଛୁ, ଆଉ କେତେ ଦିନ ସହି ଯିବାରେ ଆମେ ଭାଙ୍ଗି ପଡିବୁ ନାହିଁ। ଏଭଳି କିଛି ମନ୍ତବ୍ୟ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି କୃଷ୍ଣ ସଗରିଆ ଓ ଏହି ଚିଠିକୁ ସେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପାଖକୁ ପଠେଇଛନ୍ତି। ଓ ନିହାତି ଭାବେ ଏହି ଚିଠିରୁ ଅନୁମାନ କରାଯାଇପାରେ କି ଏହା ଏକ ଅପମାନ ସୂଚକ, କାରଣ ସିଧାସଳଖ ଟାର୍ଗେଟ କରାଯାଇଛି ଚିଠି ନରସିଂହଙ୍କୁ।
ତେବେ ନରସିଂହ ମିଶ୍ର ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ମୌସୁମୀ?
ଦେଖନ୍ତୁ, ନରସିଂହ ମିଶ୍ର ଏଇ ଚିଠି ବାବଦରେ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଏଇ ଚିଠିରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଉଛି କି କୃଷ୍ଣ ସଗରିଆ ରାଗରେ ସିଧାସଳଖ ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଓ ସେ ତାଙ୍କର କହିବା କଥା ଏଇ ଚିଠି ଯାହା ଉଲ୍ଲେଖ କରିଛନ୍ତି, ସେ ଆଦିବାସୀ ମାନଙ୍କ ପାଇଁ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ। କିନ୍ତୁ ଆକୁ ଯଦି କେହି ବିଶୃଙ୍ଖଳା ରୂପରେ ଦେଖୁଥାଇପାରେ ଓ ଯେଭଳି ଭାବେ କୃଷ୍ଣ ସଗରିଆ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଛନ୍ତି କି ଓଡ଼ିଶାରେ କଂଗ୍ରେସ ଆଦିବାସୀ ମାନଙ୍କ ନ୍ୟାୟ ପାଇଁ ସେଭଳି କିଛି ପଦକ୍ଷେପ ନେଉନାହିଁ, ସେଭଳି ସୁଦୃଢ ହେଉନାହିଁ, ସେଭଳି ଲଢୁନାହିଁ, ସେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଓ ସେ ସବୁବେଳେ କୁହନ୍ତି କି ୱାନ୍ ମ୍ୟାନ୍ ଆର୍ମି ହିସାବରେ ସେ ଆଦିବାସୀ ମାନଙ୍କ ପାଇଁ ଜୀବନ ଥିଲା ଯେ ସବୁବେଳେ ଲଢିବେ।
ଓକେ ଓକେ
ଏଭଳି ପ୍ରସଙ୍ଗ ଏକାଠି କରିକି ସେ ଚିଠି ଲେଖିଛନ୍ତି ନରସିଂହ ମିଶ୍ରଙ୍କୁ କି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ସୁସମ୍ପର୍କ ଅଛି, ସେଥିପାଇଁ ଆଦିବାସୀ ମାନଙ୍କ ନ୍ୟାୟ ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତେ ଓ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶରେ ପରାମର୍ଶରେ ହିଁ ବିଧାୟକ ମାନେ ବିଧାନସଭାରେ ପ୍ରଶ୍ନ ଉଠେଇଥାନ୍ତି। ତେଣୁ ଏଭଳି ପ୍ରସଙ୍ଗରେ ଯଦି ଏହାକୁ ବିଶୃଙ୍ଖଳା ଭାବେ ଦେଖୁଛନ୍ତି ନରସିଂହ ମିଶ୍ର, ତାହେଲେ ସେ ବିଶୃଙ୍ଖଳାକୁ ବାରମ୍ବାର କରିବେ, ଏହା କରିବାରେ ତାଙ୍କୁ କୌଣସି ସଂଶୟ।
ନିହାତି ରୂପେ ଏହାକୁ ଯଦି ବିଶୃଙ୍ଖଳା ଭାବେ ଦେଖୁଛନ୍ତି ନରସିଂହ ମିଶ୍ର, ତେବେ ଏଭଳି ବିଶୃଙ୍ଖଳା ସେ ବାରମ୍ବାର କରିବେ, ଏଭଳି ଚେତାବନୀ ଦେଇଛନ୍ତି। ନରସିଂହକୁ ସିଧାସଳଖ ଟାର୍ଗେଟ କରିଛନ୍ତି କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ଦଳିତ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷାରେ କାହିଁକି ଚୁପ୍ ଥିଲ ଏବଂ ସମାଜ ବଦଳୁଛି, ଆପଣ ବଦଳନ୍ତୁ, ବିବେକର ଡାକରାରେ ଇସ୍ତଫା ଦେଇଛନ୍ତି। ଯଦି ଏହା ବିଶୃଙ୍ଖଳା, ବାରମ୍ବାର ଏପରି କରିବେ, ଏକଥା ସିଧାସଳଖ କୃଷ୍ଣ କହିସାରିଛନ୍ତି।